ନିର୍ବାଚନକୁ ମୁକ୍ତ ଏବଂ ଅବାଧ କରିବା ପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ପୂର୍ବରୁ ଭୋଟରଙ୍କୁ ରାଜନୈତିକ ଦଳର କର୍ମୀଙ୍କ ଜରିଆରେ ଚିରକୁଟ ଦିଆଯାଉଥିଲା, କିନ୍ତୁ ଚଳିତ ନିର୍ବାଚନରେ ପ୍ରତି ଗାଁ ଗାଁରେ ବିଏଲ୍ଓଙ୍କ ଜରିଆରେ ବଣ୍ଟନ କରାଯାଉଛି। ଏନେଇ ସାନଖେମୁଣ୍ଡି ବ୍ଲକ ସିଙ୍ଗାପୁରଠାରେ ବିଏଲ୍ଓ ଏବଂ ଭୋଟରଙ୍କ ସହ ଆଲୋଚନା କରିଛନ୍ତି Kalinga TV Brahmapur bureau head Rabindranath Dakua.
ଆଉ ଦିନକ ପରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। ତେବେ ନିର୍ବାଚନକୁ ନେଇ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ସରିବାକୁ ଯାଉଛି। ଏବେ ଆମେ ପହଞ୍ଚିଛୁ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକର ସିଙ୍ଗପୁର ନିକଟରେ। ସିଙ୍ଗପୁର ନିକଟରେ ଆମେ ଦେଖିବାକୁ ପାଇଛୁ ଯେ ଯେଉଁମାନେ କିଛି ଯେଉଁ ଚିରିକୁଟ, ମାନେ ଯାହା କୁହାଯାଉଥିଲା ଚିରିକୁଟ, ସେମାନେ ଯେଉଁ ଭୋଟରଙ୍କ ଦେବା ପାଇଁ ଆସିଛନ୍ତି। କ'ଣ ରହିଛି ପ୍ରତିକ୍ରିୟା, ଆମେ ତାଙ୍କୁ ପ୍ରତିକ୍ରିୟା ନେବା। ତେଣୁ କ'ଣ କହିବେ ଆପଣ? ଆମେ ଦେଖୁଛୁ ଆପଣ ଗୋଟେ ବାରଣ୍ଡାରେ ବସିଛନ୍ତି, ଆଉ କିଛି ଯେଉଁ ଭୋଟର ଚିରିକୁଟ ଯେଉଁ ଲୋକଙ୍କୁ ଦେଉଛନ୍ତି, କ'ଣ କହିବେ, କ'ଣ ଦାୟିତ୍ୱ ଆପଣଙ୍କୁ ମିଳିଛି?
ଆମେ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆସନ୍ତା 18 ତାରିଖରେ ଥିବା ନିର୍ବାଚନ ହେତୁ ଆମେ ଜନସାଧାରଣଙ୍କ ପାଖରେ ଏ ଚିରିକୁଟି ବଣ୍ଟନ କରୁଛୁ, ଆଉ ସେମାନଙ୍କୁ କହୁଛୁ 18 ତାରିଖ ଦିନ ଏ ଚିରିକୁଟି ନେଇ ଭୋଟ କେନ୍ଦ୍ରକୁ ଯାଇକି ଭୋଟ ଦେବେ।
ଘରେ ଘରେ ଯାଉଛୁ, ଚିରିକୁଟୁ ବଣ୍ଟନ କରୁଛୁ। ଆଉ ଖରା ହେଲେ ବି କରୁଛୁ ଆଜ୍ଞା।
ଏତେ ଖରା ହେଲେ ମଧ୍ୟ
ଖରାରେ କଷ୍ଟ ହେଉଛି ବହୁତ କରିବା ପାଇଁ କାମ।
ସବୁ ନାଁ ଯାହା ସବୁ ଦେଖୁଛନ୍ତି?
ହଁ।
କ'ଣ କ'ଣ ଦେଖୁଛନ୍ତି କହିଲେ?
ତାଙ୍କର ଫାଷ୍ଟ ନାଁ ପଢୁଛୁ, ତାପରେ ଘରକୁ ଯାଇକି ଦଉଛୁ। ଆଉ
ତାଙ୍କ ନାଁ, ତାଙ୍କ ସ୍ୱାମୀ ଥିଲେ ସ୍ୱାମୀଙ୍କ ନାଁ, ନହେଲେ ତାଙ୍କ ପିତା ଥିଲେ ପିତାଙ୍କ ନାମ ପଢ଼ିକି ସେମାନଙ୍କୁ ଦଉଛୁ ଘର ଘର ବୁଲିକି। ଆଉ
ଘର ଘର ବୁଲିକି ଦଉଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଯେତେବେଳେ ଯେଉଁ ଆଗରୁ ଭୋଟ ଦଉଥିଲେ, ଆପଣଙ୍କୁ ଚିରିକୁଟ ଗୁଡ଼ାକ ସବୁ ନେଇକି କିଏ ଦଉଥିଲା?
ଆଜ୍ଞା, ପୁରୁଷ ପିଲାମାନେ ଦଉଥିଲେ, ଏବେ ସ୍ତ୍ରୀ ମାନେ ଦଉଛନ୍ତି।
ଯେଉଁ ଆଗରୁ ଆପଣ ଗାଁ ପିଲାମାନେ ଦଉଥିଲେ ନା କ'ଣ?
ହଁ, ଗାଁ ପିଲା କି ଅନ୍ୟାନ୍ୟ ଗାଁରେ କିଏ ଆସିକି ଦଉଥିଲେ।
ଆଗରୁ। ଆପଣ କ'ଣ କହିବେ, ଆଗରୁ ଯେଉଁ ଚିରିକୁଟ ଯାହା ମିଳୁଥିଲା, କେମିତି ମିଳୁଥିଲା?
ପାର୍ଟି ହିସାବରେ ଏମିତି ସବୁ ଦେଉଥିଲେ।
ଆଗରୁ ଚିରିକୁଟ ଗୁଡ଼ାକ?
ଏବେ ବର୍ତ୍ତମାନ ଯାହା ହେଇଛି ଭଲ ହେଇଛି।
ହଁ, ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ ଯେହେତୁ ନିର୍ବାଚନକୁ ଅବାଧ ଓ ମୁକ୍ତ କରିବା ପାଇଁ ନିର୍ବାଚନ କମିଶନରଙ୍କ ଯେଉଁ ନିର୍ଦ୍ଦେଶ ରହିଛି ତାକୁ ମଧ୍ୟ କଡ଼ାକଡ଼ି ଭାବେ ପାଳନ କରାଯାଉଛି। ଇଏ ହେଉଛି ତାର ଏକ ଚିତ୍ର। କାହିଁକିନା ଯେତେବେଳେ ଚିରିକୁଟ ଆଗରୁ ବଣ୍ଟା ଯାଉଥିଲା, ସେତେବେଳେ ବିଭିନ୍ନ ଦଳୀୟ ପ୍ରାର୍ଥୀଙ୍କର କର୍ମୀମାନେ ବାଣ୍ଟୁଥିଲେ। ଏବେ ସେଥିରେ ସ୍ୱଚ୍ଛତା ଆଣିବା ପାଇଁ ଏବଂ ସେଥିରେ ଯେଉଁ ଅଙ୍ଗନବାଡ଼ି ଏବଂ ତା ସହିତ ଅନ୍ୟାନ୍ୟ ସରକାରୀ କର୍ମଚାରୀମାନଙ୍କୁ ମଧ୍ୟ ସେଥିରେ ନିୟୋଜିତ କରାଯାଇଛି ଏବଂ ଯାହାକି ନିର୍ବାଚନକୁ ସ୍ୱଚ୍ଛତା ଆଣିବାରେ ମଧ୍ୟ ସହାୟକ ହୋଇପାରୁଛି। ଗଞ୍ଜାମ ଜିଲ୍ଲା ଖଜୁରୀପଦାରୁ ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।